ଜାଣିଛି ତୁମ ହୃଦୟର କଷ୍ଟ ଆଉ ଭାବନାକୁ ସବୁ କିଛି ମୁଁ ଜାଣିଛି, ଆଉ ତୁମ ମନର ସେଇ ବ୍ୟାକୁଳତା ମୋ ପାଖରେ କିଛି ବି ଅଛପା ନାହିଁ। କିନ୍ତୁ ମୁଁ ଚାହେଁ ଯେ ତୁମେ ନିଜେ ନିଜ ଗୋଡ଼ରେ ଶ୍ରେଷ୍ଠ ପ୍ରମାଣିତ ହୁଅ। ତୁମକୁ କାହାର ସହାୟତା ଦରକାର ନାହିଁ। ତୁମେ ଅନ୍ୟ ଆଗରେ ସହାୟତା ମାଗିକି ନିଜକୁ ଆଉ ନିଜର ସ୍ୱାଭିମାନକୁ କାହିଁକି ଲଜ୍ଜିତ କରୁଛ? ସାହାଯ୍ୟ ତ ସେଠି ମଗାଯାଏ ଯାହା ନ କହିବା ପୂର୍ବରୁ ଦିଆଯାଏ। ମୋ ସାମ୍ନାରେ ତମକୁ ମୁଁ ଏଥିପାଇଁ ପଠେଇନି ଯେ ତୁମେ ସେଠି କାନ୍ଦିବ ଆଉ ଅନ୍ୟ ଦ୍ୱାରା ଅଭିଯୋଗରେ ପ୍ରମାଣିତ ହେବ। ମୁଁ ତୁମକୁ ବହୁତ ଭଲ କାମ ପାଇଁ ପଠେଇଛି। ଏ ଦୁନିଆ ଆଉ ଏ ବ୍ରହ୍ମାଣ୍ଡ ମୋର। ଏଠି ତମ ପରି ଭଲ ଲୋକମାନଙ୍କ ପାଇଁ ଜାଗା ଅଛି। ତୁମକୁ କ'ଣ ଲାଗୁଛି, ଯିଏ ମିଛ କହିଦିଏ, ଯାହା ପାଖରେ ଧନ ସମ୍ପତ୍ତି ଆଉ ଶକ୍ତି ଥାଏ, ସେ ବଡ଼ ଏ ଦୁନିଆରେ ନୁହେଁ। ଯିଏ ଅହଙ୍କାର ଶୂନ୍ୟ ହୋଇ ସମସ୍ତଙ୍କୁ ସଦ୍ଭାବନା ରଖେ, ମୋର ଆଦର କରେ ଆଉ ଅନ୍ୟକୁ କ୍ଷତି ପହଞ୍ଚାଇ ନଥାଏ, ନିଜେ ନିଜେ ଶ୍ରେଷ୍ଠତା ପ୍ରମାଣିତ କରିଥାଏ, ସେମାନଙ୍କ ପାଇଁ ଏ ଦୁନିଆ ଆଉ ମୋ ପାଇଁ ମୋ ହୃଦୟରେ ସେମାନଙ୍କ ପାଇଁ ଜାଗା ରହିଥାଏ। ସେହି ଲୋକମାନଙ୍କ କଥା ଚିନ୍ତା କରୁଛ ଯେଉଁ ଲୋକମାନଙ୍କର କୌଣସି ବି କର୍ତ୍ତବ୍ୟରେ ଆଉ ଭାବନାରେ ଠିକ୍ ନୁହେଁ? ଚିନ୍ତା କରନି। କାହାକୁ କେମିତି କର୍ମ, ସେମାନଙ୍କର କର୍ମ ସେମାନଙ୍କୁ ଦଣ୍ଡ ଦେବ। ତମକୁ ଚିନ୍ତା କରିବା କିଛି ଦରକାର ନାହିଁ। ତମ ଆତ୍ମାକୁ ମଧ୍ୟ ସନ୍ତୁଷ୍ଟି ହେବ ସେତେବେଳେ, ଯେତେବେଳେ ତୁମେ ନିଜେ କିଛି କରିପାରିବ। ତୁମେ ସେମାନଙ୍କଠାରୁ ଦୂରେଇବାକୁ ଚାହୁଁଛ ନା, ଯିଏ ତୁମକୁ କଷ୍ଟ ଦିଏ, ଆଉ ତୁମର କିଛିଟା ନିଜର ଆତ୍ମୀୟ ସେମାନଙ୍କଠାରୁ ଦୂରଉନାହାନ୍ତି? ତମେ ଭୁଲ ଭାବୁଛ। ମୁଁ ତ ସେମାନଙ୍କୁ ଦୂରେଇ ସାରିଛି, ଏ କେବଳ ତୁମକୁ ଦେଖେଇବା ପାଇଁ, ତାକି ତୁମେ ଆହୁରି ତଡ଼ପିବ, କ୍ରୋଧିତ ହେବ। କିନ୍ତୁ ମୁଁ ତୁମକୁ କ୍ରୋଧିତ ହେବାକୁ ଦେବି ନାହିଁ। ମୁଁ ତୁମକୁ ଅନ୍ୟ ଏକ ଏମିତି କାମରେ ବ୍ୟସ୍ତ ରଖିବି ନା, ତୁମକୁ ସମୟ ମିଳିବନି ସେ କଥାକୁ ମନେ ପକାଇବା ପାଇଁ। ବିଶ୍ୱାସ ସେମାନଙ୍କୁ ନୁହେଁ, ବିଶ୍ୱାସ ମୋ ଉପରେ କରିବ। ମୁଁ ତୋର ସାଥିରେ ସବୁବେଳେ ଅଛି। ଯେତେବେଳେ ବି ମୋତେ ତୋତେ ମନ୍ଦିରକୁ ଡାକିବାକୁ ପଡ଼ିବ, ମୁଁ ଆପେ ଆପେ ତୋ ହାତ ଧରି ଟାଣି ଆଣିବି। ଚିନ୍ତା କରନି, ସବୁବେଳେ ମୁଁ ତୋ ସହିତ ଅଛି ଆଉ ରହିଥିବି ମଧ୍ୟ। ଖୁସିରେ ରୁହ, ମୁଁ ଅଛି ତୁମ ସହିତ।